ସର୍ବପ୍ରଥମେ ଏହି ରେଡ୍ କଲର ବଟନ ଉପରେ କ୍ଲିକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ଏହି ବେଲ୍ ଆଇକନ୍ ଉପରେ ପ୍ରେସ୍ କରି ଆପଣ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଦେନ୍ ଆପଣ ଭିଡ଼ିଓ ଲିଷ୍ଟ ଯାଇ ରିସେଣ୍ଟ ଭିଡ଼ିଓ ସବୁ ଚେକ୍ କରିପାରିବେ, ନଚେତ୍ ପ୍ଲେ ଲିଷ୍ଟ ଯାଇ ମଧ୍ୟ ଡିଫରେଣ୍ଟ ପ୍ଲେ ଲିଷ୍ଟ ଚେକ୍ କରି ଆପଣ ନିଜ ପସନ୍ଦ ମୁତାବକ ଭିଡ଼ିଓକୁ ଦେଖିପାରିବେ।
ନମସ୍କାର, ମୁଁ ନିରଞ୍ଜନ, ଦକ୍ଷତା ଇନଷ୍ଟିଚ୍ୟୁଟ୍ର ହିଁ ଅନଲାଇନ୍ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ତ୍ରିକୋଣମିତିର ଅନୁଶୀଳନୀ 4ର ଏର ଅନ୍ତର୍ଗତ 12 ନମ୍ବର ଟୁ 17 ନମ୍ବର ପର୍ଯ୍ୟନ୍ତ ସମାଧାନ କରି ଅନୁଶୀଳନୀ 4ର ଏକୁ ପରିସମାପ୍ତି କରିବା। ତ ଯଦି ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତ ନିଶ୍ଚିତ ରୂପେ ଦେଖନ୍ତୁ, ଡେସ୍କ୍ରିପସନ୍ ତାର ଲିଙ୍କ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ପ୍ରଥମେ ଆମେ 12 ନମ୍ବର କୋଶ୍ଚିନ୍କୁ ଦେଖିବା। ତ 12 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। ତ୍ରିଭୁଜ ଏବିସି ରେ ଏମ୍ ଅଫ୍ ଆଙ୍ଗେଲ ବି 90 ଡିଗ୍ରୀ ହେଲେ ପ୍ରମାଣ କର ଯେ sine square A plus sine square C is equal 1 ହେବ। ତ ଦେଖ ପିଲା, ଆମେ ପ୍ରଥମେ କ'ଣ କରିବା? ତ୍ରିଭୁଜ ଏବିସି ରେ ଏମ୍ ଅଫ୍ ଆଙ୍ଗେଲ ବି କେତେ ଅଛି? 90 ଡିଗ୍ରୀ ଅଛି। ଯଦି ତ୍ରିଭୁଜ ଏବିସି ରେ ଗୋଟେ ଆଙ୍ଗେଲ ଯଦି ବି 90 ଡିଗ୍ରୀ ପଳେଇଲା, ତେବେ ଅନ୍ୟ ଯୋଉ ଦୁଇଟି କୋଣ ଅଛି, ଏଙ୍ଗେଲ ଏ ଆଉ ଏଙ୍ଗେଲ ସି, କ'ଣ ହେବେ? ଆଉ 90 ଡିଗ୍ରୀ ହେବେ। ତାହେଲେ ଲେଖିଦେଉଛି ମୁଁ, କ'ଣ ହବ? ଏଙ୍ଗେଲ ଏ ତେବେ angle A plus angle C is equal କେତେ ହେବେ? 180 ଡିଗ୍ରୀରୁ ଇଏ 90 ଡିଗ୍ରୀ ଯଦି ମାଇନସ୍ କରିଦେବା, ତ ଠିକ ଅଛି, ଏଠି କ'ଣ ହେଇଯିବ? Angle A plus angle C is equal to ଆଉ 90 ଡିଗ୍ରୀ ପଳେଇ ଆସିବ। ଏବେ ଦେଖ ପିଲେ, ଯଦି ଆମେ ଭିତରୁ ଏଙ୍ଗେଲ ଏ ଟାକୁ ବାହାର କରିବା, ତ କ'ଣ ହେଇଯିବ? ଇଏ 90 ଡିଗ୍ରୀ ମାଇନସ୍ ଏଙ୍ଗେଲ ସି ହେଇଯିବ। ଏବେ ଦେଖ, ଏବେ ଆମେ କ'ଣ କରିବା? ଏଠୁ ଏଙ୍ଗେଲ କାଟିଦେବା। ତ ଏଙ୍ଗେଲ କାଟିଲେ ରହିବ କ'ଣ? A is equal to 90 degree minus C ହେଇଯିବ। ତ ଏଙ୍ଗେଲଟାକୁ ଏଇଟା ଆମେ କ୍ୟାନସେଲ କରିଦେଲେ। ଏବେ ଦେଖ ପିଲେ, କ'ଣ କରିବା? ବୋଥ ସାଇଡ୍ରେ ଆମେ ସାଇନ୍ ସାଇନ୍ ରଖିବା। ଏପଟେ ସାଇନ୍ ରଖିବା, ସେପଟେ ମଧ୍ୟ ସାଇନ୍ ରଖିବା। ତ ଏଠି କ'ଣ ହେଇଯିବ ଦେଖ ନା, sine A is equal to କ'ଣ ହେଇଯିବ? Sine 90 degree minus C ହେଇଯିବ। ବୁଝିପାରିଲ? ଏବେ ଦେଖ ପିଲେ, ତ ସାଇନ୍ ଏ କୁ ସାଇନ୍ ଏ ରହିଲା, is equal to sine 90 degree minus C। ତ 90 degree minus theta, sine ର 90 degree minus theta equal କ'ଣ ହବ? Cos theta ହେଇଯିବ। ତ ଏଇଠି ପଳେଇ ଆସିଲା କେତେ? Cos C। ଅର୍ଥାତ୍ ଆମେ ଜାଣିଲେ ଯେ sin A equal to cos C। ଏବେ ଆମେ କ'ଣ କରିବା? LHS ପକେଇବା। ତ ଏଇଠୁ ଦେଖ, ଆମେ କ'ଣ କରିବା? LHS ନେବା। ତ ଆମର LHS କ'ଣ ଥିଲା ଦେଖ। LHS ଥିଲା sin square A plus sin square C, ଏତି ଥିଲା ଆମର। ତ ଏବେ ଦେଖ ପିଲା, କ'ଣ କରିବା? ତ sin square A କୁ, ଯେହେତୁ sin A ର ମୂଲ୍ୟ କେତେ ଅଛି? Cos C ଅଛି। ତ sin square A equal କ'ଣ ହେଇଯିବ? Cos square A ହେଇଯିବ। ବୁଝିପାରୁଛ? Cos square C। ତ ଏଠି କେତେ ପଡ଼ିଲା? Cos square C। କାହିଁକି ହେଲା ବୁଝିପାରୁଛ ନା ପିଲେ? ଯେହେତୁ sin A equal to cos C ଅଛି, ତ sin square A equal to କ'ଣ ହେଇଯିବ? Cos square C ହେଇଯିବ। ଏପଟା ଯଦି ଆମେ ସ୍କୋୟାର କରିବା, ଏପଟା ମଧ୍ୟ ସ୍କୋୟାର ହେଇଯିବ। ତ sin square A is equal to cos square C। ଅର୍ଥାତ୍ ଏଠି ପଡ଼ିଲା sin square A is equal to cos square C, then plus କେତେ ହବ? Sin square C। ଏବେ ଆମେ କ'ଣ କରୁଛେ? ଯଦି ଆଗୁ ଆଣିଦେବା ଏଟାକୁ, ତ କ'ଣ ହେଇଯିବ? ଇଏ sin square C plus cos square C is equal to କ'ଣ ହେଇଯିବ? 1 ପଳେଇ ଆସିବ। ଠିକ ଅଛି। ତ ଇଏ ହେଲା RHS। ତ ଡଟ୍ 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 ପ୍ରୁଫ୍ ଲେଖିଦେବା। ଠିକ ଅଛି। ଏଇଠି ଆଉ ଗୋଟେ ମିଷ୍ଟେକ୍ ହେଲା। ଏଇଟା ଆମେ ଇମ୍ପ୍ଲାଇଜ ପକେଇବାନି, ଖାଲି ଇକ୍ୱାଲ ପକେଇବା ଏଇଠି। ଠିକ ଅଛି। ଯେହେତୁ ଏଠି ମଝିରେ କିଛି ଇକ୍ୱାଲ ନାହିଁ, ଏଇଠୁ ଯେହେତୁ ଇକ୍ୱାଲ ଥିଲା ବୋଲି ଆମେ ଇମ୍ପ୍ଲାଇଜ ପକେଇଥିଲେ, ତ ଏଇଠି ଯଦି ଇକ୍ୱାଲ କିଛି ନାହିଁ, ତେଣୁ ଆମେ ଏଠି ସାଇଡରେ ଇକ୍ୱାଲ ଦେବା, ଇମ୍ପ୍ଲାଇଜ ଦେବା ନାହିଁ। ତ ଇଏ ଥିଲା ଆମର 12 ନମ୍ବର କ୍ୱେଶ୍ଚିନ୍ର ସମାଧାନ। ଏବେ ଆମେ ଦେଖିବା 13 ନମ୍ବର। ତ 13 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ। 13 ନମ୍ବର ସେ କ୍ୱେଶ୍ଚିନ୍ ଦେଇଛି, ତ୍ରିଭୁଜ ଏବିସି ରେ ପ୍ରମାଣ କର ଯେ cos A plus B plus sin C is equal to sin A plus B minus cos C। ତ ଦେଖ ପିଲେ, ଏଇଠି କ'ଣ କରିବା? ଯେହେତୁ ତ୍ରିଭୁଜ ଏବିସି ଅଛି, ତ ଏଇଠି କ'ଣ ହେଇଯିବ? ତ ମୁଁ ଲେଖିଦେଉଛି ଏଠି ସମାଧାନ। ଦେଖ କ'ଣ ହବ? ତ୍ରିଭୁଜ ଏବିସି ରେ ତ angle A plus angle B plus angle C is equal କେତେ ହବ? 180 ଡିଗ୍ରୀ ହେଇଯିବ। ଯେହେତୁ ତ୍ରିଭୁଜ ଅଛି, ତ ତ୍ରିଭୁଜର ତିନିଟା କୋଣର ପରିମାଣ ସମଷ୍ଟି କେତେ? 180 ଡିଗ୍ରୀ। ଏବେ ଆମେ କ'ଣ କରିବା ଦେଖ ପିଲେ, ୟା ଭିତରୁ ଯଦି ଆମେ angle A plus angle B ବାହାର କରିବା, ତ ଇଏ କ'ଣ ହେଇଯିବ? 180 ଡିଗ୍ରୀରୁ ଏଙ୍ଗେଲ ସି ମାଇନସ୍ ହେଇଯିବ। ବୁଝିପାରିଲ? ଏବେ ଦେଖ କ'ଣ କରିବା। ଏଇଠୁ ଆମେ ଏଙ୍ଗେଲ ଗୁଡାକ କ୍ୟାନସେଲ କରିଦେବା। ତ ଖାଲି A plus B is equal ଇଏ କ'ଣ ହେଇଯିବ? 180 ଡିଗ୍ରୀ ମାଇନସ୍ ସି ହେଇଯିବ। ଠିକ ଅଛି। ଏବେ ଆମେ କ'ଣ କରିବା? LHS ନେବା। ତ LHS ରେ କ'ଣ ଅଛି ଦେଖ। ତ LHS ରେ ଦେଖ ପିଲେ, କ'ଣ ଅଛି? Cos A plus B plus sin C। ଠିକ ଅଛି। Is equal to ଆମେ କ'ଣ କରିବା? Cos କୁ cos ପକେଇଦେବା। A plus B କେତେ ଆସିଲା? 180 degree minus C। ତ ଲେଖିଦେବା ଏଠି 180 degree minus C plus sin C। ଠିକ ଅଛି। ଏବେ ଦେଖ ପିଲେ, cos 180 degree minus C is equal କ'ଣ ହେଇଯିବ? ମାଇନସ୍ cos C ହେଇଯିବ। ତାହେଲେ ଲେଖିଦେବା ମାଇନସ୍ Cos C। ତ ମାଇନସ୍ cos C plus କେତେ ପଳେଇ ଆସିଲା? Sin C। ଏଟାକୁ ଆମେ କ'ଣ କରିବା? ଆକୁ ଆଗକୁ ଆଣିଦବା। ତ ଇଏ କ'ଣ ହେଇଯିବ? Sin C minus cos C। ତ ଇଏ ହେଲା LHS। ଏବେ ଆମେ କ'ଣ କରିବା? RHS କରିବା। ତ RHS ରେ କ'ଣ ଅଛି ଦେଖ। RHS ରେ ଅଛି sin A plus B minus cos C। ଠିକ ଅଛି। ତ ଏଇଠି ଆମେ କ'ଣ କରିବା ଦେଖ, sin କୁ sin ଲେଖିଦେଲି। A plus B ର ମୂଲ୍ୟ କେତେ ଆସିଛି? 180 ଡିଗ୍ରୀ ମାଇନସ୍ C। ତାହେଲେ ଲେଖିଦେବା ଏଠି କେତେ? 180 degree minus C, minus କେତେ ଅଛି? Cos C। ଏବେ ଦେଖ ପିଲେ, sin 180 degree minus C is equal କ'ଣ ହେଇଯିବ? Sin C ହେଇଯିବ। ତାହେଲେ ଲେଖିଦେବି sin C minus cos C। ତ ଏଇଠି ଦେଖ, LHS ଆସିଥିଲା sin C minus cos C, ଏଇଠି ମଧ୍ୟ ଆସିଲା sin C minus cos C। ଅର୍ଥାତ୍ କ'ଣ ହେଲା ଏଠି? Therefore LHS is equal to RHS dot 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 proved ଲେଖିଦେବା। ତ ଇଏ ଥିଲା 13 ନମ୍ବର। ଏବେ ଆମେ ଦେଖିବା 14 ନମ୍ବର। ତ ଦେଖ ପିଲେ, 14 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଅଛି? ଏ ଓ ବି ଦୁଇଟି ପରସ୍ପର ଅନୁପୂରକ କୋଣ ହେଲେ sin A into cos B plus cos A into sin B ର ମାନ ନିର୍ଣ୍ଣୟ କର। ତ ଦେଖ ଏଠି ପିଲେ, ଯେହେତୁ A ଆଉ B ଦିଟା ପରସ୍ପର ଅନୁପୂରକ କୋଣ ଅଛି, ଅର୍ଥାତ୍ ଏଠି କ'ଣ ହେଇଯିବ ନା angle A plus angle B is equal to କ'ଣ ହେଇଯିବ? 90 ଡିଗ୍ରୀ ହେଇଯିବ। ଯେହେତୁ ପରସ୍ପର ଅନୁପୂରକ କୋଣ ଅଛନ୍ତି, ଅନୁପୂରକ କୋଣ କ'ଣ ମାନେ ଦୁଇଟି ଯାକ କୋଣ ମିଶିଲେ ସେମାନେ 90 ଡିଗ୍ରୀ ହେବେ। ତ ଏଇଠି କ'ଣ ପଳେଇ ଆସିବ ଦେଖ, ତ ଏଙ୍ଗେଲ ଏ ଇକ୍ୱାଲ କ'ଣ ହେଇଯିବ? 90 ଡିଗ୍ରୀ ମାଇନସ୍ ଏଙ୍ଗେଲ ବି ହେଇଯିବ। ଅର୍ଥାତ୍ ଯଦି ଆମେ ଏଠି ଏଙ୍ଗେଲଟାକୁ କ୍ୟାନସେଲ କରିବା, ତ ଏ ଇକ୍ୱାଲ କ'ଣ ହେଇଯିବ? 90 ଡିଗ୍ରୀ ମାଇନସ୍ ବି ହେଇଯିବ। ତ ଏବେ ଆମେ କ'ଣ କରିବା? ୟାର ମୂଲ୍ୟ ବାହାର କରିବା। ତ କ'ଣ ଅଛି ଦେଖ ନା, sin A into cos B plus cos A into sin B। ତ ୟାର ମୂଲ୍ୟ କେତେ ହେଉଛି ଆମେ ଦେଖିବା। ତ ଦେଖ ପିଲେ, ପ୍ରଥମେ sin କୁ ମୁଁ sin ରଖିଦେଲି, ଠିକ ଅଛି। ତ A ବଦଳରେ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ B ପକାଇଦେବା ଏଠି। ତ ଏଠି କ'ଣ କରିଯିବ? 90 degree minus B into cos B ଅଛି, ତ cos B ରହିଲା। ଦେନ୍ ପ୍ଲସ୍ cos କୁ cos ରଖିଲେ, ଏଠି ଏ ଯୋଉ A ଅଛି, A ବଦଳରେ ଆମେ କ'ଣ କରିବା? 90 ଡିଗ୍ରୀ ମାଇନସ୍ B ପକାଇଦେବା ଏଠି। ତ ଇଏ କ'ଣ ହେଲା? 90 degree minus B into କ'ଣ ଅଛି? sin B, ତ sin B ରହିଲା ଏଠି। ଏବେ ଦେଖ ପିଲେ, ତ sin 90 degree minus theta is equal କ'ଣ ଯିବ? Cos theta ହେଇଯିବ। ତ ଏଇ ପଳେଇ ଆସିଲା କେତେ? Cos B into କେତେ ଅଛି? Cos B। Then plus cos 90 degree minus theta is equal କ'ଣ ଯିବ? ଇଏ sin theta ହେଇଯିବ, ଅର୍ଥାତ୍ sin B into sin B। ୟା ପରେ ଦେଖ ପିଲେ, ଏଠି cos B into cos B ଇଏ କ'ଣ ହେଲା? Cos square B ହେଲା, plus sin B into sin B ଇଏ ପ୍ଲସ୍ ହେଲା କେତେ? Sin square B। ଠିକ ଅଛି। ତ ଆମେ ଗୋଟେ ସୂତ୍ର ପଢିଥିଲେ, sin square theta plus cos square theta equal to 1। ତ ଏଠି ମଧ୍ୟ କ'ଣ ଅଛି? Sin square theta plus cos square theta। ତ ୟାର ମୂଲ୍ୟ ମଧ୍ୟ ପଳେଇ ଆସିଲା କେତେ? 1। ତ ଇଏ ଥିଲା 14 ନମ୍ବର ପ୍ରଶ୍ନର ସମାଧାନ। ଏବେ ଆମେ 15 ନମ୍ବରକୁ ଯିବା। ତ 15 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ABCD ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲେ tan A plus tan C ର ମାନ ନିର୍ଣ୍ଣୟ କର। ତ ଦେଖ ପିଲେ, କ'ଣ କଲା? ABCD ହେଉଛି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କ'ଣ? ଦେଖ, ଇଏ ଗୋଟେ ବୃତ୍ତ ଅଛି, ୟା ଭିତରେ ଗୋଟେ ଚତୁର୍ଭୁଜ ଥିବ, ଠିକ ଅଛି। ତ ଇଏ ହେଲା ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ତ ଏବେ ଆମେ କ'ଣ କରିବା? ଯଦି ଏହାର ନାଁ ଦେଇଦେବା, ତ ଇଏ ଯଦି ABCD ଯଦି ମୁଁ ନାଁ ଦେଇଦେଲି, ତ ଇଏ କ'ଣ ହେଲା? ABCD ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ହେଲା। ଯଦି ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜରେ କ'ଣ ହୁଏ? ତାର ବିପରୀତ କୋଣ ଦୁଇଟାର ପରିମାଣ ସମଷ୍ଟି ସବୁବେଳେ 180 ଡିଗ୍ରୀ ହୁଏ। ଅର୍ଥାତ୍ ଏଠି ଏଙ୍ଗେଲ ଏ କୁ ଏଙ୍ଗେଲ ସି ଯଦି ମିଶେଇବା, ତ 180 ଡିଗ୍ରୀ ହେବ। ଆଉ ଏ ଦୁଇଟା କୋଣ ମିଶେଇଲେ ମଧ୍ୟ କ'ଣ ହେବ? 180 ଡିଗ୍ରୀ ହେବ। ତ ଏଠି ଆମେ କ'ଣ ପାଇଲେ? ତ ଏଠି ଆମକୁ ମିଳିଯିବ, ତ ଲେଖିଦେବା ସମାଧାନ, ଠିକ ଅଛି। ତ ଏଠି ଆମେ କ'ଣ ମିଳିବ ନା angle A plus angle C is equal କ'ଣ ହେଇଯିବ? 180 ଡିଗ୍ରୀ ହେଇଯିବ। ତ ଏବେ ଆମେ କ'ଣ କରିବା ଦେଖ ପିଲେ, ଏଠି ଏଙ୍ଗେଲ ଏ ଇକ୍ୱାଲ କ'ଣ ହେଇଯିବ? 180 ଡିଗ୍ରୀ ମାଇନସ୍ ଏଙ୍ଗେଲ ସି ହେଇଯିବ। ତ ଏଠି ଆମେ କ'ଣ କରିବା? ଏଙ୍ଗେଲ ବଦଳ କାଟି ଦେଇକିରି ଆମେ କ'ଣ କରିବା? ଏ ଇକ୍ୱାଲ କ'ଣ ହେଇଯିବ? ଇଏ 180 ଡିଗ୍ରୀ ମାଇନସ୍ ସି ହେଇଯିବ। ଏବେ ଆମେ କ'ଣ କରିବା? ୟାର ମୂଲ୍ୟ ପକେଇବା। ତ କ'ଣ ହେଇଯିବ ଦେଖ, ତେବେ tan A plus tan C is equal to କ'ଣ ହେବ ଦେଖ। ଆଚ୍ଛା, 10 କୁ 10 ରହିଲା, ଏ ବଦଳରେ ଆମେ କ'ଣ କରିବା? 180 ଡିଗ୍ରୀ ମାଇନସ୍ ସି ପକେଇବା। ତ ଇଏ କ'ଣ ହେଲା? 180 degree minus C, then plus tan C ଅଛି, ତ tan C ରହିଲା। ଏବେ ଦେଖ ପିଲେ, tan 180 degree minus C is equal କ'ଣ ହେଇଯିବ? ମାଇନସ୍ tan C ହେଇଯିବ। ତ ଇଏ ପଳେଇ ଆସିଲା କେତେ? ମାଇନସ୍ tan C। ତ ମାଇନସ୍ tan C plus tan C, ତ ଇଏ କ'ଣ ହେଇଯିବ? ମାଇନସ୍ tan C ରେ ପ୍ଲସ୍ tan C ମିଶିଲେ ଆନ୍ସର ପଳେଇ ଆସିବ 0। ତ ଇଏ ଥିଲା 15 ନମ୍ବର କ୍ୱେଶ୍ଚିନ୍। ଏବେ ଆମେ କରିବା 16 ନମ୍ବର। ତ 16 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ସେ ଦେଇଛି ପ୍ରମାଣ କରିବା ପାଇଁ sin square 135 degree plus cos square 120 degree minus sin square 150 degree plus tan square 150 degree by sin square 120 degree minus cos square 150 degree plus tan square 120 degree plus tan square 135 degree plus cos 180 degree Is equal to 5/18 ହେବ। ତ ଦେଖ, ଏଇଠି ଆମେ କ'ଣ କରିବା? ମୁଁ କୋଶ୍ଚିନ୍ ଲେଖୁନାହିଁ, ତ ଏଇଠି LHS ନେଇଯାଉଛି। ତ LHS ରେ ଆମେ କ'ଣ କରିବା? ଏଇଟା ଲେଖିକିରି ଆମେ କ'ଣ କରିବା? ଆର ସବୁ ଯାକ ଭ୍ୟାଲ୍ୟୁ ପକାଇଦେବା ଏଠି ଆମେ। ତ ଠିକ ଅଛି, ଫାର୍ଷ୍ଟରେ କ'ଣ ଅଛି ଦେଖ, ସାଇନ୍ ସ୍କୋୟାର 135 ଡିଗ୍ରୀ। ତ ସାଇନ୍ 135 ଡିଗ୍ରୀର ମୂଲ୍ୟ କେତେ ହେବ? 1/√2 ହେଇଯିବ। ତ ଏଠି ଆମେ କ'ଣ କରିଦେବା? 1/√2ର ହୋଲ୍ ସ୍କୋୟାର କରିଦେବା ଏଠି, ବୁଝିପାରୁଛ? ଦେନ୍ କ'ଣ ହବ? କସ୍ ସ୍କୋୟାର 120 ଡିଗ୍ରୀ ଅଛି। ତ କସ୍ 120 ଡିଗ୍ରୀର ମୂଲ୍ୟ କେତେ ହେବ? ମାଇନସ୍ 1/2 ହେବ। ତ ଏଇଠି ଆମେ କ'ଣ କରିବା? ପ୍ଲସ୍ ମାଇନସ୍ 1/2ର ହୋଲ୍ ସ୍କୋୟାର। ଦେନ୍ କ'ଣ ଅଛି ଦେଖ, ମାଇନସ୍ କୁ ମାଇନସ୍ ରହିଲା, ସାଇନ୍ ସ୍କୋୟାର 150 ଡିଗ୍ରୀ। ତ ସାଇନ୍ 150 ଡିଗ୍ରୀର ମୂଲ୍ୟ କେତେ? 1/2। ତ ତାର ସ୍କୋୟାର ଅଛି। ତ ଏଠି ଆମେ କ'ଣ କରିଦେବା? 1/2ର ସ୍କୋୟାର କରିଦେବା। ଦେନ୍ ପ୍ଲସ୍ କ'ଣ ଅଛି? ଟେନ୍ ସ୍କୋୟାର 150 ଡିଗ୍ରୀ। ତ ଟେନ୍ 150 ଡିଗ୍ରୀ କେତେ ହେବ? ୱାନ୍ ବାଇ, ତ କେତେ ହେବ ଇଏ? ମାଇନସ୍ 1/√3 ହେଇଯିବ। ତ ଏଇଠି ୟାର ସ୍କୋୟାର ହେଇଗଲା। ଠିକ ଅଛି। ଏବେ ଦେଖ ପିଲା, ଆମେ କ'ଣ କରିବା? ଏଠି ବାଇ ଅଛି, ତ ବାଇ ରହିଲା। ଏବେ ଆମେ କ'ଣ କରିବା? ୟାର ସବୁ ଯାକ ମୂଲ୍ୟ ପକାଇବା। ତ ଦେଖ ପିଲା, ଏଠି କ'ଣ ଅଛି? ସାଇନ୍ ସ୍କୋୟାର 120 ଡିଗ୍ରୀ। ତ ସାଇନ୍ 120 ଡିଗ୍ରୀ ମୂଲ୍ୟ କେତେ ହେବ? √3/2 ହେଇଯିବ। ତ ଏଇଠି ଆମେ କ'ଣ କରିବା? √3/2ର ହୋଲ୍ ସ୍କୋୟାର ହେଲା। ତାପରେ କ'ଣ ଅଛି? ମାଇନସ୍ କସ୍ ସ୍କୋୟାର 150 ଡିଗ୍ରୀ। ତ କସ୍ 150 ଡିଗ୍ରୀ କେତେ ହେବ? ମାଇନସ୍ ହେଇଯିବ ଇଏ, ମାଇନସ୍ √3/2ର ଇଏ ମଧ୍ୟ କ'ଣ ହେଇଯିବ? ହୋଲ୍ ସ୍କୋୟାର ହେଇଯିବ। ଦେନ୍ କ'ଣ ଅଛି ତାପରେ? ପ୍ଲସ୍ ଇଏ କ'ଣ ଅଛି ଦେଖ ପିଲା, ଏଠି ଟେନ୍ ସ୍କୋୟାର 120 ଡିଗ୍ରୀ। ତ ଟେନ୍ 120 ଡିଗ୍ରୀ ମୂଲ୍ୟ କେତେ ହେବ? ମାଇନସ୍ √3 ହେବ। ତ ଇଏ ପ୍ଲସ୍ କେତେ? ମାଇନସ୍ √3ର ସ୍କୋୟାର। ଏତିକି ବନ୍ଦ ଗଲା। ଦେନ୍ ତାପରେ କ'ଣ ଅଛି ଦେଖ, ଟେନ୍ ସ୍କୋୟାର 135। ତ ଟେନ୍ 135 ମୂଲ୍ୟ କେତେ? ମାଇନସ୍ 1। ତ ଏଠି ମାଇନସ୍ 1ର ସ୍କୋୟାର କରିଦେବା। ତାପରେ କ'ଣ ଅଛି ଦେଖ, ପ୍ଲସ୍ କସ୍ 180 ଡିଗ୍ରୀ। ତ କସ୍ 180 ଡିଗ୍ରୀ ମୂଲ୍ୟ କେତେ? ସେଇ ମାଇନସ୍ 1। ତ ମାଇନସ୍ 1 ରହିଲା। ତ ଏବେ ଦେଖ ପିଲା, ଆମେ କ'ଣ କରିବା? ତ ଏଇଠି ସବୁ ଯାକର ମୂଲ୍ୟ ଯାହା ଆସିଲା, ଏବେ ଦେଖ, 1 ବାଇ ରୁଟ୍ 2ର ସ୍କୋୟାର ଅଛି। ଏବେ ଆମେ କ'ଣ କରିବା? ଆର ସ୍କୋୟାର କରିଦେବା। ତ କେତେ ହେଇଯିବ? 1 ବାଇ ଏ ରୁଟ୍ 2ର ସ୍କୋୟାର କ'ଣ ହେଇଯିବ? 2 ହେଇଯିବ। ଦେନ୍ ତାପରେ କ'ଣ ଅଛି? ପ୍ଲସ୍ ଏଇଟା ଅଛି କେତେ? ମାଇନସ୍ 1 ବାଇ 2ର ସ୍କୋୟାର। ତ ମାଇନସଟା ପ୍ଲସ୍ ହେଇଯିବ। ତ 1 ବାଇ ଇଏ କେତେ ହେଲା? 4 ହେଲା। ଦେନ୍ ତାପରେ କେତେ ଅଛି? ମାଇନସ୍ ଇଏ କେତେ ହେଇଯିବ? 1 ବାଇ 4। ତାପରେ କ'ଣ ଅଛି? ପ୍ଲସ୍ ମାଇନସ୍ 1 ବାଇ ରୁଟ୍ 3ର ସ୍କୋୟାର। ତ ଇଏ ମଧ୍ୟ ମାଇନସଟା ପ୍ଲସ୍ ହେଇଯିବ। ରହିବ କେତେ? 1 ବାଇ ରୁଟ୍ 3ର ସ୍କୋୟାର କେତେ ହେଇଯିବ? 3 ହେଇଯିବ। ବୁଝିପାରିଲ? ତାପରେ ବାଇ କେତେ ହବ ଦେଖ, ବାଇ ଅଛି କେତେ ଏଠି? ରୁଟ୍ 3 ବାଇ 2ର ସ୍କୋୟାର। ତ ଇଏ କେତେ ହେଇଯିବ? 3 ବାଇ 2ର ବର୍ଗ କେତେ ହବ? 4 ହେଇଯିବ। ଦେନ୍ ମାଇନସ୍ ରୁଟ୍ 3 କେତେ? ମାଇନସଟା ପ୍ଲସ୍ ହେଇଯିବ। ଦେନ୍ ରୁଟ୍ 3 କେତେ ହବ? 3 ବାଇ 4 ହେଇଯିବ ଇଏ। ତାପରେ କ'ଣ ଅଛି ଦେଖ, ପ୍ଲସ୍ କେତେ ଅଛି? ମାଇନସ୍ ରୁଟ୍ 3ର ସ୍କୋୟାର କେତେ ହେଇଯିବ? ଇଏ ପ୍ଲସ୍ 3 ହେଇଯିବ। ତାପରେ କ'ଣ ଅଛି ଦେଖ, ପ୍ଲସ୍ ମାଇନସ୍ 1ର ସ୍କୋୟାର ପ୍ଲସ୍ 1 ହବ। ଦେନ୍ ମାଇନସ୍ 1। ଏତିକି ଆସିଲା। ଦେଖ, ଏଇଠି କ'ଣ ଅଛି? 1 ବାଇ 4 ମାଇନସ୍ 1 ବାଇ 4 କ୍ୟାନସେଲ ହେଲା। ଦେନ୍ ପ୍ଲସ୍ 1 ମାଇନସ୍ 1 କ୍ୟାନସେଲ ହେଲା। ରହିଲା କେତେ ଦେଖ ଏଠି। ତ ରହିଲା କେତେ ନା 1 ବାଇ 2, ଦେନ୍ ପ୍ଲସ୍ 1 ବାଇ 3। ବାଇ କ'ଣ ଅଛି ଦେଖ, ଏଇଠି ମଧ୍ୟ 3 ବାଇ 4କୁ 3 ବାଇ 4 କ୍ୟାନସେଲ ହେଇଯାଇଛି। ରହିଲା କେତେ? ବାଇ 3। ବୁଝିପାରିଲ ପିଲେ? ଏବେ ଦେଖ, ୟା ପରେ ଆମେ କ'ଣ କରିବା? ଏଇ ଯୋଉ 3 1 ବାଇ 2 1 ବାଇ 3 ଅଛି, ଆକୁ ଆମେ ଭଗ୍ନାଂଶ ମିଶାଣ କରିଦେବା। ତ 3 2ର ଲସାଗୁ କେତେ ପଳେଇ ଆସିବ? 6 ପଳେଇ ଆସିବ। ଦେନ୍ 2 ଡିଭାଇଡ୍ କଲେ କେତେ ହେବ? 3 ହେବ। 3 1 3, ପ୍ଲସ୍ ଆଉ ଥରେ 3 ଡିଭାଇଡ୍ କଲେ 2 ହେବ। ତ 2 1 2। ଏଇଠି ବାଇ କେତେ ଅଛି? ବାଇ 3 ଅଛି। ବୁଝିପାରୁଛ? ୟା ପରେ ଦେଖ ପିଲା, ଆମେ କ'ଣ କରିବା? ଏଇଠି ଅଛି କେତେ? 3 ପ୍ଲସ୍ 2 କେତେ ହେଲା? 5 ହେଲା। ତ 5 ବାଇ 6, ଏଠି ଯୋଉ ହରଣ ଅଛି, ଆକୁ ଆମେ କ'ଣ କରିବା? ଗୁଣନ କରିଦେବା। ତ ଏଇ ଯୋଉ 3ଟା ଅଛି, କେତେ ହେଇଯିବ? 1 ବାଇ 3 ହେଇଯିବ। ବୁଝିପାରିଲ? ଏବେ କ'ଣ ହବ ଦେଖ ପିଲେ, 5 1 5 ବାଇ 6 ତ୍ରିକେ ଇଏ 18 ହେଲା। ବୁଝିପାରିଲ? ତ 5 ବାଇ 18 ଆସିବା ପାଇଁ ଆସିଲା, ତ ପଳେଇ ଆସିଲା। ତ ଏଇଠି ଆମେ ଲେଖିଦେବା RHS dot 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 prove। ତ ଇଏ ଥିଲା 16 ନମ୍ବର। ଏବେ ଆମେ କରିବା 17 ନମ୍ବର। ତ ଦେଖ ପିଲେ, 17 ନମ୍ବର କୋଶ୍ଚିନ୍ କ'ଣ ଅଛି? ପ୍ରମାଣ କରିବା ପାଇଁ କୁହାଯାଇଛି 5 sine square 150 degree plus cos square 45 degree plus 4 tan square 120 degree by 2 sine 30 degree into cos 60 degree minus tan 135 degree is equal to 55/6 ହେବ। ତ ଦେଖ ପିଲା, ଆମେ କ'ଣ କରିବା? ଏଇଠି ମଧ୍ୟ LHS ନେଇଯିବା। ତ କୋଶ୍ଚିନ୍ ଆଉ ରିପିଟ୍ କରୁନି, ଏଇଠି ତମେ ଲେଖିଦେବ। ତ କ'ଣ ଅଛି ଦେଖ, ଏଠି ଯାହା ବି କିଛି ଲେଖାଯାଇଛି, ସବୁ ଯାକର ମୂଲ୍ୟକୁ ଆମେ ପକାଇଦେବା ଏଠି। ତ 5କୁ 5 ରହିଲା ଏଠି, ଇଣ୍ଟୁ ଏ ଯୋଉ ସାଇନ୍ 150 ଅଛି, ତ ସାଇନ୍ ସ୍କୋୟାର 150 ଅଛି, ତ ସାଇନ୍ 150ର ମୂଲ୍ୟ କେତେ ହେବ? 1 ବାଇ 2। ତ ଏଠି ଆମେ କ'ଣ କରିଦେବା? 1 ବାଇ 2ର ସ୍କୋୟାର କରିଦେବା। ଯେହେତୁ ସାଇନ୍ ସ୍କୋୟାର 150 ଡିଗ୍ରୀ ଥିଲା, ତ ଏଠି 1 ବାଇ 2ର ସ୍କୋୟାର ହେଲା। ତାପରେ କ'ଣ ଅଛି? ପ୍ଲସ୍ କସ୍ ସ୍କୋୟାର 45 ଡିଗ୍ରୀ। ତ କସ୍ 45 ଡିଗ୍ରୀର ମୂଲ୍ୟ କେତେ? 1 ବାଇ ରୁଟ୍ 2 ହେବ। ଦେନ୍ ତାର ସ୍କୋୟାର ହେଇଯିବ ଇଏ। ବୁଝିପାରିଲା ପିଲେ? ତାପରେ କ'ଣ ଅଛି ଦେଖ, ପ୍ଲସ୍ କୁ ପ୍ଲସ୍ ରହିଲା, 4 କୁ 4 ରହିଲା, ଇଣ୍ଟୁ ଟେନ୍ 120 ଡିଗ୍ରୀ। ତ ଟେନ୍ 120 ଡିଗ୍ରୀ ମୂଲ୍ୟ କେତେ ହେବ? ମାଇନସ୍ ରୁଟ୍ 3। ତ ଏଇଠି କ'ଣ ଆସିଲା? ମାଇନସ୍ ରୁଟ୍ 3ର ସ୍କୋୟାର ହେଲା। ଠିକ ଅଛି। ତାପରେ ଦେଖ, ଏଇଠି ବାଇ କରିଦେବା। ତ ଏବେ କ'ଣ କରିବା? 2 କି 2 ରହିଲା। ଦେନ୍ ସାଇନ୍ 30 ଡିଗ୍ରୀର ମୂଲ୍ୟ କେତେ ହେଇଯିବ? 1 ବାଇ 2 ହେଇଯିବ। ତ 1 ବାଇ 2 ରହିଲା, ଇଣ୍ଟୁ ତାପରେ କ'ଣ ହେବ? କସ୍ 60 ଡିଗ୍ରୀର ମୂଲ୍ୟ ମଧ୍ୟ କେତେ? 1 ବାଇ 2। ଦେନ୍ ମାଇନସ୍ ଅଛି, ମାଇନସ୍ ରହିଲା, ଟେନ୍ 135 ମୂଲ୍ୟ କେତେ ହେବ? ମାଇନସ୍ 1। ତ ଏଇଠି ପକେଇଦେବା ଆମେ ମାଇନସ୍ 1। ୟା ପରେ ଦେଖ ପିଲା, ଆମେ କ'ଣ କରିବା? ଇକ୍ୱାଲ ଦେଖ, ଏଠି କେତେ ରହିଲା? 5କୁ 5 ରହିଲା, ଇଣ୍ଟୁ 1 ବାଇ 2ର ସ୍କୋୟାର କଲେ କେତେ ହେବ? ଇଏ 1 ବାଇ 4 ହେଇଯିବ। ଦେନ୍ ପ୍ଲସ୍ ଏବେ କେତେ ହେବ ଦେଖ, 1 ବାଇ ରୁଟ୍ 2ର ସ୍କୋୟାର କେତେ? 1ର ସ୍କୋୟାର 1 ହେଲା, ବାଇ ରୁଟ୍ 2ର ସ୍କୋୟାର କେତେ ହେଲା? 2 ହେଲା। ଏବେ ଆମେ କ'ଣ କରିବା? ପ୍ଲସ୍ 4କୁ 4 ରହିଲା, ଇଣ୍ଟୁ ମାଇନସ୍ ରୁଟ୍ 3ର ସ୍କୋୟାର, ଇଏ କେତେ ଯିବ? ମାଇନସ୍ଟା ପ୍ଲସ୍ ହେଇଯିବ, ରୁଟ୍ 3ର ସ୍କୋୟାର କେତେ ହେଇଯିବ? ଖାଲି 3 ହେଇଯିବ ଏଠି। ଦେନ୍ ବାଇ କ'ଣ ଅଛି ଦେଖ, ଏଇଠି 2 କି 2 କ୍ୟାନସଲ୍ ହେଲା, ରହିଲା କେତେ? 1 ବାଇ 2, ମାଇନସ୍ ମାଇନସ୍ ପ୍ଲସ୍ ହେଲା, ଦେନ୍ 1 ରହିଲା ଏଠି। ଏବେ ଦେଖ ପିଲେ, କ'ଣ କରିବା ଆମେ? ୟାକୁ ଯଦି ଆମେ ଗୁଣିଦେବା, ଇଏ କେତେ ହେଇଯିବ ଦେଖ, ଇଏ 5 1 5 ହେଲା, ବାଇ 4, ତ 5 ବାଇ 4 ପ୍ଲସ୍ 1 ବାଇ 2 ପ୍ଲସ୍ 4 ତିରିକି 12 ହେଲା। ଦେନ୍ ବାଇ କ'ଣ ହେବ? ବାଇ ହେଇଯିବ କେତେ? 1 ବାଇ 2 ପ୍ଲସ୍ 1। ଏବେ ଆମେ କ'ଣ କରିବା? ୟାକୁ ଭଗ୍ନାଂଶ ମିଶାଣ କରିଦେବା। ଲବ ହର ଯାହା ବି ଅଛି, ଏ ଦୁଇଟା ଭଗ୍ନାଂଶ ମିଶାଣ କରିଦେବା। ତ ପ୍ରଥମେ ଲବର କାମ ସାରିଦେବା। ଇଏ କେତେ ଅଛି ଦେଖ, 4 2 ଅଛି, ତ 4 2ର ଲସାଗୁ କେତେ ହେଇଯିବ? 4 ହେଇଯିବ। ଦେନ୍ 4କୁ 4 ଡିଭାଇଡ଼ କଲେ 1 ହେବ, ତ 1 ପଞ୍ଚା 5 ହେଲା ଇଏ। ତାପରେ କ'ଣ ଦେଖ, ଇଏ 4କୁ ଯଦି 2 ଡିଭାଇଡ଼ କରିବା ତ 2 ହେଲା, 2 1 2। ତାପରେ କ'ଣ ହେବ? ପ୍ଲସ୍ ଇଏ କେତେ ହେଇଯିବ ଦେଖ, ଇଏ କେତେ ହେଇଯିବ? 12 ଚଉକୁ 48 ହେଇଯିବ ଇଏ। ଦେନ୍ ତାପରେ କ'ଣ ଅଛି? ଏଠି ଯେଉଁ ବାଇ ଅଛି, ୟାକୁ ଆମେ କ'ଣ କରିବା? ହରଣ ଚିହ୍ନ ଦେଇଦେବା ଏଠି। ଏବେ କ'ଣ ହେବ? 1 ବାଇ 2ରେ ପ୍ଲସ୍ 1 ମିଶିବ, ୟାକୁ ମଧ୍ୟ କ'ଣ କରିବା ଆମେ? ଲସ୍ କେତେ ପଳେଇ ଆସିଲା? 2 ପଳେଇ ଆସିଲା। ତ ଇଏ ହେଇଯିବ 1 ପ୍ଲସ୍ 2। ବୁଝିପାରିଲ ପିଲେ? ଏବେ ଦେଖ କ'ଣ ହେବ, 5 2 7 ହେଲା, ତ 48 ପ୍ଲସ୍ 7 କେତେ ହେଇଯିବ? 55 ହେଇଯିବ। ତ କେତେ ଆସିଲା? ଇକ୍ୱାଲ୍ ଟୁ 55 ବାଇ 4, ହରଣଟା ଗୁଣନ ହେଲା, ଇଏ ଓଲଟି ଯିବ, ତ କେତେ ଯିବ? 2 ବାଇ 2 1 3 ହେଲା। ଏବେ ଦେଖ କିଏ କାହାକୁ କଟୁଛି କି? ତ ଦେଖ ପିଲେ, ଏଇଠି 2 1 2, 2 ଦୁଗୁଣେ 4, ଇୟାକୁ କଟିଲା, ଠିକ ଅଛି। ଏବେ ଦେଖ କ'ଣ ଯିବ, ଗୁଣିଲାକୁ କେତେ ଯିବ? 55 1 55 ହେଲା, ବାଇ 3 ଦୁଗୁଣେ 6, ତ 55 ବାଇ 6 ଆସିବାକୁ ଆସିଲା, ତ ପଳେଇ ଆସିଲା ଏଠି ଆନ୍ସର। ତ ଇଏ ହେଲା କ'ଣ? RHS। ଏବେ ଆମେ କ'ଣ କରିବା? ଡଟ୍ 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 ପ୍ରୁଫ୍ ଲେଖିଦେବା। ତ ଇଏ ଥିଲା 17 ନମ୍ବର କୋଶ୍ଚିନ୍ର ସମାଧାନ। ତ ଇଏ ଶେଷ ନମ୍ବର ଥିଲା। ତ ବର୍ତ୍ତମାନ 4ର ଏର ବର୍ତ୍ତମାନ ସବୁଯାକ କୋଶ୍ଚିନ୍ ଆନ୍ସର କମ୍ପ୍ଲିଟ୍ ହେଇଗଲା। ତ ଆଶା କରୁଛି ଭିଡ଼ିଓ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଛି ତ ନିଶ୍ଚିତ ରୂପେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ। ଆଉ ପରବର୍ତ୍ତୀ ଭିଡ଼ିଓରେ ଆମେ ବୀଜଗଣିତର ଦ୍ୱିତୀୟ ଅଧ୍ୟାୟରେ ଥିବା ଦ୍ୱିଘାତୀ ସମୀକରଣକୁ ଆରମ୍ଭ କରିବା। ତ ଆଜି ପାଇଁ ଭିଡ଼ିଓକୁ ଏତିକି ଶେଷ କରିବା। Keep learning, keep growing. ଧନ୍ୟବାଦ।